ସଙ୍କଟରେ ଦେବଗଡ଼ ତିଲେଇବଣି ସୁଗୁଡ଼ାର ବାଉଁଶ କାରିଗର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ନିକଟସ୍ଥ ଜଙ୍ଗଲରୁ ବାଉଁଶ ସଂଗ୍ରହ କରନ୍ତି। ବାଉଁଶକୁ ଚିରି ବିଭିନ୍ନ ଘରକରଣା ସାମଗ୍ରୀ ଯଥା କୁଲା, ଡାଲା, ତାଟି, ଜାଲି ଆଦି ତିଆରି କରନ୍ତି। ଏଭଳି ସାମଗ୍ରୀର ମଧ୍ୟ ବେଶ ଚାହିଦା ରହିଛି। ଏଭଳି ପାରମ୍ପରିକ ପଦ୍ଧତିରେ କାର୍ଯ୍ୟରତ କାରିଗରମାନଙ୍କ ଜୀବନ ଜୀବିକାର ମାନ ବୃଦ୍ଧି ପାଇଁ ରାଜ୍ୟ ସରକାର ଓଡ଼ିଶା ଜୀବିକା ମିଶନ ରହିଛି। ହେଲେ ଜିଲ୍ଲା ସଦର ମହକୁମାଠାରୁ 8 କିଲୋମିଟର ଦୂରରେ ରହୁଥିବା ଏହି ବାଉଁଶ କାରିଗରମାନଙ୍କ ପାଇଁ ଏଭଳି ଯୋଜନାର ମାନେ କିଛି ନାହିଁ। ଏନେଇ ଆମେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମାତ୍ର ସେ କିଛି ବି କହିବାକୁ ମନା କରିଦେଇଥିଲେ।
କୁଲା, ଡଲା, ଚାଉଧା, ଆଉ ତାପରେ ଟିପି, ଆଉ ଜାଲି, ଆଉ ତାପରେ ବୁଝ, ଏସବୁ ଜିନିଷ ଗୁଡ଼ାକ ବନଉଛୁ। ଆଉ ଏବେ ତ ଆମେ ଚଳିପାରୁନୁ କିଛି। ଆଉ ସରକାର ଯଦି ଆମକୁ ଦୃଷ୍ଟି ଦିଅନ୍ତା ହେଲେ ଆମେ ଟିକେ ଆଗକୁ ଟିକେ ବଢ଼ି ପାରତୁ।
ଏ ତ ବାଉଁଶ ମିଳୁନାହିଁ ଯେ ଖେଲେଇ ପର୍ବତରୁ ବାଉଁଶ ଆଣୁଛୁ, ହଇରାଣରେ ଆଣିକିରି ପତା ଛଡ଼େଇକିରି କୋଲା ବୁଝ ଚାଉଧା ଏରା କରୁଛୁ। ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି ବୋଲି ଏରା ଟିକେ ଚଳୁନାହିଁ, ହଇରାଣ ପାଉଛୁ। ସରକାର କିଛି ଟିକେ ସାହାଯ୍ୟ କଲେ ବି ଚଳିପାରତୁ ଆମେ, ଆଗକୁ ଟିକେ ବଢ଼ତା। ଆଉ ସରକାର ତ କିଛି ଦେଖିଲେ ନାହିଁ ଆମକୁ, ଆଉ କୁଆଡ଼ୁ ହେଲେ କରିପାରିବୁ? ଆମେ ହଇରାଣରେ ଚଳୁଛୁ।